ଲୋକ ବୁହା ହେଉଛନ୍ତି ତାଙ୍କର କ୍ୟାଣ୍ଡିଡେଟ୍ କିଏ ହେବ ଫାଇନାଲ୍ କରିବା ପାଇଁ। ସେ ଆଉ କିଏ ଇନକ୍ୱାରି ଇନଭଲ୍ଭ କ'ଣ ଆଉ ନଜର ନାହିଁ। ନଜର ଏତେ ସେଠି କେମିତି ଜିତିବେ।
କାଟି କାଟି କାଟିକି।
ଗୋପାଳ ତ ଆଜି ରିମାଣ୍ଡ ସରୁଛି, ଏପର୍ଯ୍ୟନ୍ତ କାରଣ କ'ଣ ଜଣା ପଡ଼ିଲାନି।
କିଛି ନାହିଁ, କିଛି ନାହିଁ, ଗୋଟେ ଡ୍ରାମା।
ଆଜି ଏକାଦଶ ପୁଣି ନବ ଦାସ।
ଆଜି ମୁଖ୍ୟମନ୍ତ୍ରୀ ଯାଉଛନ୍ତି ସାରା ଓଡ଼ିଶା।
କାଲି
କାଲି
ଆଜି ନା ଆଜି ଆଜି ଏକାଦଶ, ଆଜି ଯାଉଛନ୍ତି, ଲୋକ ବୁହା ହେଉଛନ୍ତି ତାଙ୍କର କ୍ୟାଣ୍ଡିଡେଟ୍ କିଏ ହେବ ଫାଇନାଲ୍ କରିବା ପାଇଁ।
ଏକାଦଶ, ହଁ।
ସେ ଆଉ କିଏ ଇନକ୍ୱାରି ଇନଭଲ୍ଭ କ'ଣ ଆଉ ନଜର ନାହିଁ। ନଜର ଏତେ ସେଠି କେମିତି ଜିତିବେ। ଆଜି ଗାଁ ଗଣ୍ଡାରୁ ସବୁ ଲୋକ ବୁହା ହେଇକି ଆସୁଛନ୍ତି। ତାଙ୍କ 11ରେ ନବୀନ ବାବୁ ଯିବେ, ନାଁଟା ଘୋଷଣା କରିବେନି ଯେହେତୁ 11, କିନ୍ତୁ କ୍ୟାଣ୍ଡିଡେଟ୍ ନାଁ ସେଠି ପାର୍ଟିକୁ ମୌଖିକ କହିଦେଇ ଆସିବେ। ତାଙ୍କର ଦଳ ମନମତରେ ମୁଖ୍ୟମନ୍ତ୍ରୀ ଅଛନ୍ତି।
ଦୁଃଖ ସମୟ, ନିର୍ବାଚନ ଚିନ୍ତା।
ସେ ମାନେ ଗୋଟେ ସହଯୋଗୀ ମରିଗଲା, ତାଙ୍କ ସ୍ତ୍ରୀକି ବୁଝଉଥିଲେ, ପୁଅକୁ ବୁଝଉଥିଲେ ନବୀନ ବାବୁ, ସେ ହୃଦୟ ନାହିଁ। ଗୋଟେ ଡ୍ରାମା ଚାଲିଛି।
କ'ଣ
ବିଜେପି କହୁଛି ବିଜେଡ଼ି ମାରିଛି, ବିଜେଡ଼ି କହୁଛି ବିଜେପି ମାରିଛି। ଏ ଡିଜି କ'ଣ କରୁଛି? ତାଙ୍କ ନେତାଙ୍କୁ ଆଙ୍କ ନେତାଙ୍କୁ ଡାକି ପଚରା ଉଚରା କରି ଯେଉଁମାନେ ଇନଭଲ୍ଭ ଦଣ୍ଡ ଦେଲେ ହୁଅନ୍ତାନି। ଗୋଟେ ପ୍ରହସନ ଡ୍ରାମା ଚାଲିଛି।
ଚାପି ଦେବେ ଘଟଣାକୁ?
ଚାପି ଦେଇ ସାରିଲେଣି। ଆଜି ପବ୍ଲିକ ମିଟିଂ ପରେ, ଶୋକସଭା ପରେ ଏ କେସ୍ ଗଲା, କିଛି ରହିବନି।
ସାର୍, ଟିକେ ଟିକେ ସାର୍, କାଟିକି। ସାର୍, ଏ ବିଜୟ ପଟ୍ଟନାୟକ ଯେଉଁ ମିଶୁଛନ୍ତି, ଏ ଯେଉଁ ଦଳର ରାଜ୍ୟ କଂଗ୍ରେସର ଯେଉଁ ସ୍ଥିତି, କ'ଣ ଲାଭ ହେବ ଟିକେ ସେଇଟା କୁହନ୍ତୁ।
ନା ଭଲ ହବ। ସେ ଆସୁଛନ୍ତି IT ସେକ୍ସନଟା ଦେଖିବା ପାଇଁ।
ନା ଧର।
ବିଜୟ ପଟ୍ଟନାୟକ ଆସୁଛନ୍ତି IT ସେକ୍ସନଟାକୁ ଦେଖିବା ପାଇଁ, ଲୋକଙ୍କ ସହିତ IT ସମ୍ପର୍କ ବଢ଼େଇବା ପାଇଁ। ଜଣେ ଶିକ୍ଷିତ ଲୋକ, ଭଦ୍ର ଲୋକ, ଗୁଡ୍ ଆଡମିନିଷ୍ଟ୍ରେଟର ଯୋଗ ଦେଲେ ଭଲ, କିଛି ଅସୁବିଧା ନାହିଁ। ଅଭିନନ୍ଦନ।
କଂଗ୍ରେସର ଯେଉଁ 2024ରେ ସିଟ୍ ବଢ଼ିବ ଆଶା ରହୁଛି?
ଆମର 2024ରେ 90 ସଭାପତି ଘୋଷଣା କରୁଛନ୍ତି, ଜଳ ଜଳ ଦେଖାଗଲାଣି। ରାହୁଲ ଗାନ୍ଧୀଙ୍କ ଯେଉଁ ଭାରତ ଜୋଡ଼, ସେଠି ପ୍ରାଇମ୍ ମିନିଷ୍ଟର ହେବ ସେ। ଏଠି ଶରତ ପଟ୍ଟନାୟକ 5000 କିଲୋମିଟର ସେ ଚାଲିଛି, ଇଏ 2000 କିଲୋମିଟର ଚାଲିଛି ଶରତ ପଟ୍ଟନାୟକ। ଏଠି ମୁଖ୍ୟମନ୍ତ୍ରୀ ହେବ ସେ। କଂଗ୍ରେସ ବଢ଼ିଆ କରିବ।